ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଆମେ ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ ଆଉ ଫରେଷ୍ଟର ଏକ୍ଜାମ୍, ତ ଆପଣମାନଙ୍କର ଡେଟ୍ ଆସିଯାଇଛି। 16 ଏପ୍ରିଲରୁ ଏକ୍ଜାମ୍ ଷ୍ଟାର୍ଟ ଆଉ ମେ ସେକେଣ୍ଡ ୱିକ୍ ଯାଏଁ ଆପଣମାନଙ୍କର ଏକ୍ଜାମ୍ କଣ୍ଟିନ୍ୟୁ ଚାଲିବ। ତ ହାତରେ ମାତ୍ର ଆଉ ଆପଣମାନଙ୍କର 20 ଦିନ ରହିଲା। ଏବେଠୁ, ଆଜିଠୁ ଆଉ 20 ଦିନ ଆପଣମାନଙ୍କର ରହିଲା। ତ କ'ଣ ଆପଣମାନଙ୍କର ମନରେ ଭରି ଭରି ହେଇକି ଡାଉଟ୍ ରହିଛି? ପୂର୍ବ ବର୍ଷ କଟଅଫ୍ କେମିତି ଯାଇଥିଲା? ପୂର୍ବ ବର୍ଷ ପରସେଣ୍ଟାଇଲ୍ ମେଥଡ଼ରେ ସିଲେକ୍ସନ୍ କରାଯାଇଥିଲା, ଏଥର ନର୍ମାଲାଇଜେସନ୍ ମେଥଡ଼ରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। କ'ଣ ଡାଉଟ୍ ଆପଣମାନଙ୍କ ମନରେ ସବୁ ରହିଛି, ସବୁକିଛି ଏଇ ଗୋଟିଏ ଭିଡ଼ିଓରେ ମୁଁ ଡାଉଟ୍ ଆପଣମାନଙ୍କର କ୍ଲିଅର୍ କରିବି। ଆଉ କଟଅଫ୍ କେତେ କ'ଣ ଏଥର ଯିବାର ସମ୍ଭାବନା ଅଛି, ପୂର୍ବ ବର୍ଷ କେତେ ଯାଇଥିଲା, UR, SEBC, SC, ST, both male and female ସମସ୍ତଙ୍କର ଆମେ ଡିସ୍କସନ୍ କରିବା, ବୁଝିପାରିଲେ? ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଅଲ୍ ଡାଉଟ୍ ଆପଣମାନଙ୍କର କ୍ଲିଅର୍ ହେଇଯିବ। ତ କେମିତି 70+ ସ୍କୋର୍ ରଖିବେ, ସେ ଡାଉଟ୍ ମଧ୍ୟ କ୍ଲିଅର୍ ହେଇଯିବ, କେମିତି କ'ଣ ପଢ଼ାପଢ଼ି କରିବେ। ଓକେ, ଅଲ୍ ଡାଉଟ୍ଟି ଏଇ ଭିଡ଼ିଓରେ ମୁଁ କ୍ଲିଅର୍ କରିବି ଆପଣମାନଙ୍କର। ଚାଲନ୍ତୁ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଯେଉଁ ପିଲାମାନେ ଆମ ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, OISF district constable ଏବଂ forest guard, forester, excise constable ପାଇଁ ଆପଣମାନେ ଆମ ଟେଲିଗ୍ରାମରେ ଜଏନ୍ ହେଇକି ପ୍ରିପାରେସନ୍ କରିପାରିବେ। ଆଉ ଦେଖନ୍ତୁ, ଯେଉଁମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ଏଇଟା ହ୍ୱାଟ୍ସଅପ୍ ନମ୍ବର। ଏଇ ନମ୍ବରରେ ଆପଣମାନେ ପେ କରିକି ସ୍କ୍ରିନସଟ୍ ଦେଇକି ଜଏନ୍ ହେଇପାରିବେ। ଅଦରୱାଇଜ୍ ଆପଣମାନଙ୍କର ଯାହା ବି ଯାହା ଡାଉଟ୍ ଥିବ, ବୁଝିକି ଆପଣମାନେ ଜଏନ୍ ହେଇପାରିବେ। ତ ପ୍ରାଇସ୍ ମାତ୍ର କେତେ ଟଙ୍କା ପଡ଼ିବ? ମାତ୍ର 30 ଟଙ୍କା ପଡ଼ିବ। ଓକେ, ପ୍ରାଇସ୍ ମାତ୍ର 30 ଟଙ୍କା ପଡ଼ିବ। ଆପଣମାନଙ୍କର ଏସବୁ ଏକ୍ଜାମ୍ ସରିବା ଯାଏଁ ଏଇ ଗ୍ରୁପ୍ଟି ଆପଣମାନଙ୍କର କଣ୍ଟିନ୍ୟୁ ଚାଲିବ। ପାଖାପାଖି 300+ ପିଲା ଜଏନ୍ ହେଇସାରିଲେଣି। ଆପଣମାନେ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ପେ କରିକି ସ୍କ୍ରିନସଟ୍ ଦେଇକି ଜଏନ୍ ହେଇଯାଆନ୍ତୁ। ତ ବହୁତ ଜଲ୍ଦି ବହୁତ ଆପଣମାନଙ୍କୁ ଫାଇଦା ମିଳିବ। ତ ବହୁତ ସାରା କଣ୍ଟେଣ୍ଟ ଏଇ ଗ୍ରୁପ୍ରେ ମୁଁ ଅପଲୋଡ଼ କରୁଛି, ଆପଣମାନଙ୍କର ଏକ୍ଜାମ୍ ରିଲେଭେଣ୍ଟ କଣ୍ଟେଣ୍ଟ। 30 ଟଙ୍କା ଗୋଟେ କିଛି ବଡ଼ ଆମାଉଣ୍ଟ ନୁହେଁ। ତ ଆପଣମାନେ ୱାନ୍ ଟାଇମ୍ ପେ କରିକି ଜଏନ୍ ହେଇକି ପ୍ରିପାରେସନ୍ କରିପାରିବେ। ଓକେ, ଏଇ ଗ୍ରୁପ୍ରେ ମଧ୍ୟ ଟେଷ୍ଟ, ତ ବହୁତ ସାରା ଟେଷ୍ଟ ଅପଲୋଡ଼ ଅଛି। ଆହୁରି 1 ତାରିଖଠୁ ଆମେ ଏଥିରେ ଟେଷ୍ଟ ମଧ୍ୟ ଡେଲି ଇଭିନିଂରେ ଟେଷ୍ଟ ମଧ୍ୟ କରିବା। ତ ଆପଣମାନେ ଜଏନ୍ ହେଇଯାଆନ୍ତୁ, ବହୁତ ସାରା କଣ୍ଟେଣ୍ଟ ମଧ୍ୟ ଆଭେଲେବୁଲ୍ ରହିଛି। ଓକେ, ତ ନମ୍ବରଟି ନୋଟ୍ କଲେ, ତ ମୁଁ ଇରେଜ୍ କରୁଛି ନମ୍ବର। ଓକେ, ତ ଦେଖନ୍ତୁ, ଗ୍ରୁପ୍ରେ ଦେଖନ୍ତୁ, geography 600 question, computer, Odisha GK, important selected question, ସବୁକିଛି ଏଇ ଗ୍ରୁପ୍ରେ ଆଭେଲେବୁଲ୍ ଅଛି। PYQ question, ଯେତେ ବି ଓଡ଼ିଶାରେ ଏକ୍ଜାମ୍ ହେଇଛି, ସବୁକିଛି PYQ question ଏଥିରେ ଆଭେଲେବୁଲ୍ ଅଛି। ଆପଣମାନଙ୍କର ଏଭଳିଆ ଟେଷ୍ଟ ଆସିବ, ଆପଣମାନେ ଟେଷ୍ଟ ଦେବେ। ସବୁକିଛି ଏଥିରେ ଆଭେଲେବୁଲ୍ ରହିଛି ଆପଣମାନଙ୍କ ପାଇଁ। PYQ question, ଯେତେ ବି ଏକ୍ଜାମ୍ ହେଇଛି, forest guard, forester, excise constable, ପୂର୍ବ ବର୍ଷ RI, ଏଥର ଯେଉଁ RI TCS କରିଥିଲା ସେ କ୍ୱେଶ୍ଚନ୍, ସବୁକିଛି ଏଥିରେ ଆପଣମାନଙ୍କର ଭରି ଭରି ହେଇକି କଣ୍ଟେଣ୍ଟ ଅପଲୋଡ଼ ରହିଛି। ଓକେ, ଆପଣମାନେ ଯେତେ ପ୍ରାକ୍ଟିସ୍ କରିବେ ଏଇ ଟାଇମ୍ରେ, ସେତେ ଏକ୍ଜାମ୍ରେ ଆପଣମାନଙ୍କୁ ସେଇଟା ଫଳପ୍ରଦ ହେବ, ବୁଝିପାରିଲେ? ଚାଲନ୍ତୁ, ଏବେ ଆମେ ଡିସ୍କସନ୍ କରୁଥିଲେ ଆପଣମାନଙ୍କର ଏକ୍ଜାମ୍ଟି ଆପଣମାନଙ୍କର ଏଥର ଅନଲାଇନ୍ ହେବାକୁ ଯାଉଛି। ପୂର୍ବ ବର୍ଷ ଆପଣମାନଙ୍କର ଯେମିତି ଅନଲାଇନ୍ ହେଇଥିଲା, ଏଥର ମଧ୍ୟ ଅନଲାଇନ୍ ହେବାକୁ ଯାଉଛି। ପୂର୍ବ ବର୍ଷ ଆପଣମାନଙ୍କର ପରସେଣ୍ଟାଇଲ୍ ମେଥଡ଼ରେ ଆପଣମାନଙ୍କର ରେଜଲ୍ଟଟି ଆସିଥିଲା। ଏଥର କ'ଣ ହେଇଛି ନା ନର୍ମାଲାଇଜେସନ୍ ମେଥଡ଼ରେ ଆପଣମାନଙ୍କର ରେଜଲ୍ଟ ଆସିବ, ବୁଝିପାରିଲେ? ସେଇଟା ଆପଣମାନଙ୍କର ନୋଟିସ୍ରେ କ୍ଲିଅର୍ ହେଇଯାଇଛି। ଏଥର ନର୍ମାଲାଇଜେସନ୍ ମେଥଡ଼ରେ ଆପଣମାନଙ୍କର ଏସ୍ଏସ୍ସିରେ ଯେମିତି ନର୍ମାଲାଇଜେସନ୍ ହେଉଛି, SSC GD, ସେହିପରି ଆପଣମାନଙ୍କର ଆସିବ। ଓକେ, ତ ଆପଣମାନଙ୍କର କଟଅଫ୍ କେତେ ଯିବ, କଟଅଫ୍ କେମିତି କ'ଣ କାଲକୁଲେସନ୍ କରାଯିବ? ଦେଖନ୍ତୁ, ସପୋଜ୍ ଗୋଟେ ପିଲା, ଧର ଗୋଟେ ପିଲା ଆପଣମାନଙ୍କର ରଖିଛି 70 ମାର୍କ ରଖିଛି। ସେ 70ଟା ଆଟେମ୍ପ କରିଥିଲା ଇଣ୍ଟୁ 70 ରଖିଛି। ତ ଗୋଟେ ପିଲା 90 ଆଟେମ୍ପ କରିଛି, 70 ରଖିଛି। ସେଇ କେଉଁ ପିଲାଟି ଏଠି ସିଲେକ୍ଟ ହେବ? ଦେଖନ୍ତୁ, ସେଇ 70ଟା ଆଟେମ୍ପ କରିଛି ଯିଏ, 70ଟା ଠିକ୍ କରିଛି, ସେଇ ପିଲାଟି ଆପଣମାନଙ୍କର ସିଲେକ୍ଟ ହେବ। କାହିଁକିନା ଏଠି ଆପଣମାନେ 90ଟା ଆଟେମ୍ପ କରିଛନ୍ତି, କିନ୍ତୁ 70 ମାର୍କ ରଖିଛନ୍ତି। ତ ଭୁଲ ଆପଣମାନଙ୍କର ନେଗେଟିଭ୍ କେତେ ଗୁଡ଼ିଏ ମାର୍କ ହେଇଛି, ବୁଝିପାରିଲେ? ନେଗେଟିଭ୍ ହେଇକି ଆପଣମାନଙ୍କର 70 ମାର୍କ ରହିଛି। ଦେଖନ୍ତୁ, ଗୋଟେ ପିଲା ଆକୁରେସିର ସହିତ 70 ମାର୍କ ରଖିଛି, ଏଇ ପିଲାଟିକୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ, ବୁଝିପାରିଲେ? ସିଫ୍ଟ ଅନୁସାରେ ଆପଣମାନଙ୍କର କଟଅଫ୍ ଯିବ, ନାଇଁକି ଓଭରାଲି କଟଅଫ୍ ଯିବ। ଆପଣମାନଙ୍କର ସିଫ୍ଟ ଅନୁସାରେ, ଧର ଫାଷ୍ଟ ସିଫ୍ଟରେ ଆପଣମାନଙ୍କର 5000 ପିଲା ପରୀକ୍ଷା ଦେଲେ, 5000 ପିଲାଙ୍କ ମଧ୍ୟରେ ଆପଣମାନଙ୍କର କଟଅଫ୍ଟି ଯିବ, ବୁଝିପାରିଲେ? ସେଇଭଳିଆ ହାର୍ଡ଼ ସିଫ୍ଟର ଆପଣଙ୍କର ନର୍ମାଲାଇଜେସନ୍ରେ 5, 10 ମାର୍କ ବି ମଧ୍ୟ ବଢ଼ିଯିବ। ଦେଖନ୍ତୁ, 70 ରଖିଛି, ତ ୟାର।
ମଧ୍ୟ ମାର୍କ ବଢ଼ିକି 75 କି 80 ହେଇଯାଇପାରେ, ବୁଝିପାରିଲେ? ଏହି ହିସାବରେ ଆପଣମାନଙ୍କର କାଲକୁଲେସନ୍ କରାଯିବ। ତ ସେଇ ହିସାବରେ ନେଗେଟିଭ୍ ଦୂରେଇ ରୁହନ୍ତୁ, ଯେତିକି ଆସୁଛି ସେତିକି କରିକି ଆସିବେ। ଦେଖନ୍ତୁ, ଏବେ ଯେତେ ପ୍ରାକ୍ଟିସ୍ କରିବେ, ସେଇଟା ଏକ୍ଜାମ୍ରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଆଉ ଯାହାର ବି ଯାହା ଡାଉଟ୍ ଥିବ, ଗ୍ରୁପ୍ରେ ଜଏନ୍ ହେବା ପାଇଁ ଏଇ ନମ୍ବରରେ ଆପଣମାନେ ମେସେଜ୍ କରିକି ଜଏନ୍ ହେଇପାରିବେ। ଅଦରୱାଇଜ୍ ପେ କରିକି, ସ୍କ୍ରିନସଟ୍ ଦେଇକି ଜଏନ୍ ହେଇପାରିବେ। ଓକେ, ଏଇଟା ରହିଲା ହ୍ୱାଟ୍ସଅପ୍ ନମ୍ବର। ଯାହାର ବି ଯାହା ଏନି ଡାଉଟ୍ ରହୁଛି, ଜଏନ୍ ହେଇପାରିବେ। ଓକେ, ତ ଆପଣମାନେ କେହି ବି ଡିମୋଟିଭେଟ୍ ହୁଅନ୍ତୁନି। ତ ପ୍ରିପାରେସନ୍ ଯେଉଁ ଲେବୁଲ୍ର କରୁଛନ୍ତି, ସେଇଟା କରିଚାଲନ୍ତୁ ଆଉ ରିଭାଇଜ୍ ଏବେ ରିଭିଜନ୍ କରନ୍ତୁ, ବେଶୀ ରିଭିଜନ୍। ଦେଖନ୍ତୁ, UR cut-off କେତେ ଯିବାର ସମ୍ଭାବନା ରହିଛି। UR ତ ଆପଣମାନେ 75କୁ ଟାର୍ଗେଟ୍ କରନ୍ତୁ, ମୋ କହିବ ତ 80କୁ ଟାର୍ଗେଟ୍ କରନ୍ତୁ, 80, ବୁଝିପାରିଲେ? ସେଇ ହିସାବରେ ଆପଣମାନେ SEBC ତ ପାଖାପାଖି ତ ସେମ୍ ଯାଏ, ତ ଗୋଟେ 2 ମାର୍କ ଏପଟ ସେପଟ। ତ SC ପିଲା ଯେଉଁମାନେ ଅଛନ୍ତି, ସେ 70କୁ ଟାର୍ଗେଟ୍ କରନ୍ତୁ। ST ପିଲା ଯେଉଁମାନେ ଅଛନ୍ତି, 65କୁ ଟାର୍ଗେଟ୍ କରନ୍ତୁ। ଓକେ, ଏଇଟା ମାନେ କୌଣସି ଭୁଲ କରିବେନି, ଏତିକି ଏତିକି ଟାର୍ଗେଟ୍ କରନ୍ତୁ। ଦେଖନ୍ତୁ, ଅଧିକ ଭୁଲ ହେଲେ ଆପଣମାନଙ୍କ ମାର୍କ କମିବ, ବୁଝିପାରିଲେ? ଯେତେ ନେଗେଟିଭ୍ କରିବେ, ସେତେ ମାର୍କ ଆପଣମାନଙ୍କର କମିବ। ଯଦି ଆପଣ ଠିକ୍ଠାକ୍ ଏକୁରେସି ସହିତ କରିଥିବେ, ତ ନିହାତି ଆପଣମାନଙ୍କର ମାର୍କ ଇମ୍ପ୍ରୁଭ୍ ହେବ। ତ ମାର୍କ ଆପଣମାନଙ୍କର କେଉଁଟାର କେତେ ରହୁଛି, ଆପଣମାନେ ତ ସମସ୍ତେ ଜାଣିସାରିଥିବେ। ସେଇଟା ମୁଁ ଆଉ ଆପଣମାନଙ୍କୁ କହିକି କିଛି ଟାଇମ୍ ୱେଷ୍ଟ କରିବାର ନାହିଁ। ତ ଦେଖନ୍ତୁ, ଆପଣମାନଙ୍କର ଜିକେ ହେଲା, ଆପଣମାନଙ୍କର ଜିକେ, କମ୍ପ୍ୟୁଟର ଆଉ ଓଡ଼ିଆ ଆଉ ଇଂଲିଶ ଆଉ ମ୍ୟାଥ୍, ଏଇତିକି ସବଜେକ୍ଟ ଆପଣମାନଙ୍କର ହେବ। ଜିକେରେ 25 ମାର୍କ, କମ୍ପ୍ୟୁଟରରେ 20 ମାର୍କ, ଓଡ଼ିଆରେ 15 ମାର୍କ, ଆପଣମାନଙ୍କର ମ୍ୟାଥ୍ର 20 ମାର୍କ ଆଉ ଇଂଲିଶରେ ଆପଣମାନଙ୍କର 20 ମାର୍କ, ବୁଝିପାରିଲେ? ଟୋଟାଲ୍ ହେଲା ଆପଣମାନଙ୍କର କେତେ? 100 ମାର୍କ। ଓକେ, ସବୁଠୁ ମାର୍କ କେଉଁଠାରୁ ବେଶୀ ଆଣିବା ପାଇଁ ଚେଷ୍ଟା କରନ୍ତୁ? ମ୍ୟାଥ୍ରେ ଫୁଲ୍ ମାର୍କ ଆଣିବା ପାଇଁ ଚେଷ୍ଟା କରନ୍ତୁ, କମ୍ପ୍ୟୁଟରରେ ଫୁଲ୍ ମାର୍କ ଆଣିବା ପାଇଁ ଚେଷ୍ଟା କରନ୍ତୁ, ଓଡ଼ିଆ ଗ୍ରାମାରରେ ଫୁଲ୍ ମାର୍କ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଆଉ ରହିଲା ଆଉ ଜିକେ ଆଉ ଇଂଲିଶ। ଜିକେର ସେମିତି 20ରୁ 15 ପ୍ଲସ୍ ଆଣିବା ପାଇଁ ଚେଷ୍ଟା କରନ୍ତୁ, ଇଂଲିଶରେ ସେମିତି 15 ପ୍ଲସ୍ ଆଣିବା ପାଇଁ ଚେଷ୍ଟା କରନ୍ତୁ, ବୁଝିପାରିଲେ? ଏତିକି ଏତିକି ସ୍କୋର ଆଣିଲେ ଆପଣମାନଙ୍କର ତ ବହୁତ ଭଲ ସ୍କୋର ହେଇପାରିବ, ନିହାତି ଏକ୍ଜାମ୍ କ୍ରାକ୍ ହେଇପାରିବ, ବୁଝିପାରିଲେ? କୌଣସି ଡିମୋଟିଭେଟ୍ ନ ହୋଇକି ପ୍ରିପାରେସନ୍ରେ ଲାଗି ପଡ଼ନ୍ତୁ, ଜୋରସୋର ସେ ପ୍ରିପାରେସନ୍ କରନ୍ତୁ। ଓକେ, ଏହା ଥିଲା ଓଭରାଲି ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଉ ଯାହାର ବି ଯାହା ଡାଉଟ୍ ଥିବ, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ଅଦରୱାଇଜ୍ ତ ଆପଣମାନେ ଯଦି ଜଏନ୍ ହେବାର ଥିବ ଆମ ଗ୍ରୁପ୍ରେ, ତ ଏଇ ନମ୍ବରରେ ଆପଣମାନେ ମେସେଜ୍ କରିକି, ଅଦରୱାଇଜ୍ ପେ କରିକି, ₹30 ପେ କରିକି, ଆପଣମାନେ 30 ଟଙ୍କା ପେ କରିକି ଆପଣମାନେ ଗ୍ରୁପ୍ରେ ଜଏନ୍ ହେଇପାରିବେ, ବୁଝିପାରିଲେ? ତ ଯାହାର ବି ଯାହା ଡାଉଟ୍ ଥିବ, ଆପଣମାନେ କମେଣ୍ଟ କରିକି କହିବେ। ଓକେ, ରହିଲି, thank you, Jay Jagannath.